ପ୍ରକୃତରେ ଆଜି ବହୁତ ଖୁସି ଲାଗିଲା, ଯେଉଁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତାଙ୍କେ ଯେଉଁ ପିଲା କୁନି କୁନି ଛୁଆମାନଙ୍କୁ କୁଇଜ୍ କମ୍ପିଟିସନ୍ କରିଛନ୍ତି ସିନିୟର ଜୁନିୟର ହିସାବରେ। ବହୁତ ଡିଫିକଲ୍ଟ କୋଶ୍ଚିନ୍ ହେଲେ ବି ପିଲା ବହୁତ ସୁନ୍ଦର ଭାବରେ ଆନ୍ସର୍ ଦେଇଛନ୍ତି। ଆଉ ବିଷୁବ ସଂକ୍ରାନ୍ତି ଉପଲକ୍ଷେ ଏବଂ ଆମ୍ବେଦକର ଜୟନ୍ତୀ ଏବଂ ହନୁମାନ ଜୟନ୍ତୀ, ଓଡ଼ିଆ ନୂଆବର୍ଷ ଉପଲକ୍ଷେ ଯେଉଁ ଆମ ସାଇପ୍ରିୟା ଟ୍ରଷ୍ଟ ତାଙ୍କର ଯେଉଁ ମ୍ୟାନେଜମେଣ୍ଟ, ତାଙ୍କର ଯେଉଁ ଆକ୍ଟିଭିଟିସ୍, ତାଙ୍କର ଯେଉଁ ଚାଲିଚଳଣି, ମାନେ ନିଜକୁ ବହୁତ ଖୁସି ଲାଗିଲା। ଏଇଟା ରାୟଗଡ଼ା ପାଇଁ ନିଶ୍ଚିତ ଭାବରେ ଗୋଟେ ଆମକୁ ଗର୍ବ ଲାଗୁଛି। ଏମିତି ସବୁ ଜାଗାରେ ହେଲେ ଆଉ ଟିକେ ଭଲ ହେବ। ସବୁ ଏରିଆରେ ଏମିତି ଗୋଟେ ଗୋଟେ କରିବା କଥା। ମୁଁ ଏଇଟା ଆପଣମାନଙ୍କୁ ସାଇପ୍ରିୟା ଟ୍ରଷ୍ଟ ମାଧ୍ୟମରୁ ରାୟଗଡ଼ାବାସୀଙ୍କୁ ଜଣାଉଛି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷର 2023ରେ ଆମେ ସବୁ ବର୍ଷ ଭଳିଆ ଏ ବର୍ଷ ବି ପାଳନ କରୁଛୁ ଆମ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ। ଏଥିରେ ଆମର ସ୍ଥାନୀୟ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ ସଭ୍ୟ ସଭ୍ୟା ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏବଂ ସାହିର ବସ୍ତିର ପିଲାମାନଙ୍କୁ ନେଇ ଆମେ ଏଇ ବିଭିନ୍ନ ପ୍ରତିଯୋଗିତା ଆମେ ଏଠି କରୁଛୁ। ଗତକାଲି ବି ବିଭିନ୍ନ ପ୍ରତିଯୋଗିତା ମହିଳାମାନେ ବି କରିଥିଲେ। ଆଜି ମଧ୍ୟ ପୁଅ ପିଲା, ଝିଅ ପିଲାମାନଙ୍କର ବି ବିଭିନ୍ନ ପ୍ରତିଯୋଗିତା ହେଉଛି ଉତ୍ସାହର ସହିତ। ଆଉ ଏଭଳିଆ କାର୍ଯ୍ୟକ୍ରମ ଆମେ ସବୁବେଳେ ହାତକୁ ନେଉଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ।